ନମସ୍କାର ସାଙ୍ଗମାନେ, good morning, happy Independence Day। ମୋ ତରଫରୁ ଆପଣମାନଙ୍କୁ ଅଗଷ୍ଟ 15 ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆଜିର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆଶୁ ତାର ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ଆଶୁ କ'ଣ ପାଇଁ ଏଇ ଡ୍ରେସ୍ ପିନ୍ଧୁଛି। ତାର ଯେହେତୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସାର୍ ତାଙ୍କର କହିକି ଆସିଛନ୍ତି ଆର୍ମି ଡ୍ରେସ୍ ପିନ୍ଧି ଯିବାକୁ। ଆଉ ଆଶୁର ତ ହଠାତ୍ କାଲି ହିଁ ସାର୍ ତାର କଲେ, କାରଣ ଆଉ ଜଣେ ପିଲା ମିଶିଥିଲା। ଆଶୁ ଛୋଟ ଛୁଆ, ସେମାନେ ସବୁ ବଡ଼ ବଡ଼ ଛୁଆ। ଯେହେତୁ ବଡ଼ ବଡ଼ ସେମାନେ, ତାଙ୍କ ତା ଦେହ ଖରାପ ହେଲା, ଆଶୁକୁ ବାଧ୍ୟ କଲେ ମିଶିବା ପାଇଁ। କାଲି ହଠାତ୍ ତାର ଡ୍ରେସ୍ ଆସିଲା, କିନ୍ତୁ ଫୁଲ୍ ଡ୍ରେସ୍ ମିଳିଲାନି, ହାଫ୍ ହାଫ୍ ସାର୍ଟଟା ଚଳେଇଦେଲେ ଆଉ ପ୍ୟାଣ୍ଟ ତ ଘରେ ଥିଲା। କ'ଣ କରିବା ଏମିତି ଆଉ। ହଉ ଚାଲନ୍ତୁ, ଆଉ ଆଶୁ କେମିତି କ'ଣ ପ୍ରୋଗ୍ରାମ୍ ଦେଉଛି, କ'ଣ ଡ୍ୟାନ୍ସ କରୁଛି, ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ କ'ଣ କରିବା, ବର୍ତ୍ତମାନ ସେ ତିଆର ହେଉଛି। ଆଉ ଟିକେ ପରେ ସାର୍ ଆଶୁ ଦୁଇ ଜଣ ଯାକ ବାହାରି
ଏଇନା କିଛି କହିବା ମୁଡ଼ରେ ଆଉ ନାହିଁ। ତାର ଯେହେତୁ ସ୍କୁଲରେ ଆଜି ପ୍ରୋଗ୍ରାମ୍ ଅଛି, ତେଣୁ ସେଥିପାଇଁ ସେ ପିନ୍ଧିଛି। ଔଷଧ ତ ତିନି ପ୍ରକାର ଯିବା କଥା। ଏତେ ଫଙ୍କସନ୍କୁ ଯିବ ଆଉ ଏତେ ଆଉ କ'ଣ ହବ? ସେ ପତାକା ନେଇକି ଯିବୁ କି? ପତାକା ତାଙ୍କର ନାହିଁ ଏ ଭିତରେ, ଖାଲି ବନ୍ଧୁକ ନେଇକି ଯିବ। ସବୁ କରିକି ରଖିଛି। ଆସୁ ଟିକେ ଦେଖ କେମିତି ଇଏ କରନ୍ତି ଦେଖିବା କଲୁ, ସାଲ୍ୟୁଟ୍ ମାରିଲୁ ଦେଖ କେମିତି। ଆଲୋ ଏଇନେ କ'ଣ ଭଲରେ ଦେଖିବା, ଗୋଡ଼ ଉଠୁନି। ହଉ, ଆସୁ କାଲି ଘୁଷୁରି ଘୁଷୁରି ତା ଦେଖିବା କଉଣି ଫଉଣି ଗୋଡ଼ା ଛିଣ୍ଡି ଯାଇଛି। ଆର୍ମି ଟ୍ରେନିଂ ନେଇକି ହାତ ଇଏ ହେଇଯାଇଛି ନାଇଁ? ହଁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆଶୁ ପୁରା ରେଡ଼ି। ଆଉ ଦେଖନ୍ତୁ, ସେ ମନେ ମନେ ଯାହା ହେଉଛି ଆର୍ମି ଭଳିଆ। ଇଆଡ଼େ ଆସନ୍ତୁ, ଆସୁ ଟିକେ ଇଆଡ଼ୁ ଗଲ। ଆଉ ଆଶୁ ତ ପ୍ୟାଣ୍ଟ ମିଳିଲାନି ସାଙ୍ଗମାନେ, ଗୋଟେ ପ୍ୟାଣ୍ଟ ଥିଲା, ଏମିତି ଆଡ଼ଜଷ୍ଟ ହେଇଗଲା। ଆଉ ପ୍ୟାଣ୍ଟଟା ଟିକେ ଛୋଟ। ବାବା ବାବା ଗୋଟେ ଗାଧେଇ ନାହାନ୍ତି, ଇଏ ଆଶୁ ଗୋଟେ ରେଡ଼ି ହେଇଗଲାଣି। ଆଶୁ, ଆଉ ବନ୍ଧୁକ କ'ଣ ନେଇକି ଆସୁଛୁ? ତ ଇଏ ଜାତୀୟ ପତାକା ନେବୁନୁ? ଜାତୀୟ ପତାକା ଆଉ ଖାଇକି ଯିବନି? ଜୋତା ଇଏ ସକ୍ସ ପିନ୍ଧୁନୁ ଆଉ।
ବର୍ତ୍ତମାନ ସାର୍ ତ ଯାଇଛନ୍ତି ଆଶୁକୁ ଛାଡ଼ିବା ପାଇଁ। ମୁଁ ଏଠି ଚାହାଟା ବସେଇ ଦେଇଛି, ସାର୍ ଆସିଲେ ଚାହା ପିଇ ଦେଇକି ଯିବେ ଆଉ।
ଚିକେନ୍ ସବୁ ଚୁନା ମାଛ ଭଲ ଜାଣିଛୁ ନା? ମିଳିଲା ତ ଅଧା ପାଣିରେ ବୁରା ବୁରା ମାଛ ପୁରା ଅଧା ପ୍ଲେଟ୍।
ହେଲେ କ'ଣ ହବ, ଚିକେନ୍ ତା ବି ଆସିବନି।
10 ଦିନ ହେଲା କହୁଛି ଚୁନା ମାଛ ନାହିଁ, ଚୁନା ମାଛ ନାହିଁ, ଚୁନା ମାଛ ମିଳୁନି, ଆଣୁନ।
ହେଲେ ବି ଆଣିଛୁ, ଭଲ କରୁଛୁ ଆମ ପାଇଁ। ତା ବି 250 ଆଣିବ ଭାରି। ସେ ତ ଆଉ ଖାଇବନି ନା, 2 ଦିନ ଯାକ ଅମାସ ସଂକ୍ରାନ୍ତି ପଡ଼ିଯିବ।
ସେ ଖାଉ ନ ଖାଉ, ଦୋକାନ ଖୋଲିବ। ହଉ, ମୁଁ ଚାଲିଲି।
ବର୍ତ୍ତମାନ ତ ସାଙ୍ଗମାନେ ଆଶୁ ତ ଆଗ ଗଲା ହାରି, ସାର୍ ଛାଡ଼ି ପଳେଇ ଆସିଲେ। ତାପରେ ସାର୍ ତ ପଳେଇଲେଣି, ଆଉ ମୁଁ ତ ଏକା ଘରେ। ଆସିଲା ବେଳକୁ କେତେବେଳେ ହେଉଛି କ'ଣ, ଆଶୁର ତ ପଡ଼ିଆରେ ପ୍ରୋଗ୍ରାମ୍ ଅଛି, ନହେଲେ ଜଲ୍ଦି ଘରକୁ ପଳେଇ ଆସିଥାନ୍ତା। ଏଠି ସ୍କୁଲ କାମ ସାରିକି ସିଆଡ଼େ ଯିବ, ଯେହେତୁ ଡେରି ହେବ। ଆଉ ତାର ତ 4-5 ଦିନ ହେଲା ଖାଇବା ପିଇବା ଠିକ୍ ନାହିଁ, ଦେହ ପୁରା ଖରାପ ହେଇଯାଇଛି ଆଶୁର, ଥଣ୍ଡା ଖାସ ପୁରା ଜୋରରେ। ଆଉ ହଉ ଚାଲନ୍ତୁ, ବର୍ତ୍ତମାନ ସାର୍ ତ ଚୁନା ମାଛ ଆଣିଛନ୍ତି, ଦେଖିବା ଯଦି ଭଲ ଲାଗିବ କରିବି, ନହେଲେ ଆସିଲେ ସେ କରିବେ। ଆଉ ଏମିତି ଟିକେ ଟିକେ ସବୁ କାମ, ବେଡ଼୍ ଫେଡ଼୍ ସବୁ ଇଏ ହେଇକି ପଡ଼ିଛି, ତାକୁ ସଜଡ଼ାସଜଡ଼ି କରିବି। ଏମିତି ଘର ଫର ଟିକେ ଓଳାଓଳି କରିଦେବି। ଆଉ ଦେଖିବା ଯେତିକି ସମ୍ଭବ ହେଉଛି ଟିକେ ଟିକେ କରିବା। ଆଉ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି, କେତେବେଳେ ସେମାନେ ଆସୁଛନ୍ତି। ଆଉ ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଇଗଲାଣି 9ଟା। ୟା ଭିତରେ ମୋର ସବୁ ଓଳାଓଳି ଏମିତି ସବୁ ଯାହା କାମ ଥିଲା, ତା ଭିତରେ ପୁଣି ଗାଧେଇକି ପଳେଇ ଆସିଲିଣି। ଆଉ ଭାତ ବି ସେପଟେ ବସେଇ ଦେଲିଣି। କ'ଣ କରିବା, ସାର୍ ହେଇକି ଆସିନାହାନ୍ତି, ଟାଇମ୍ ଡେରି ହେବ ଟିକେ ଆସିଲା ବେଳକୁ। ଆଉ ଠାକୁର ପୂଜା କରିବା କଥା, ଦେଖିବା ସାର୍ ଦିନ ଆସିଲା ଆଉ ଟିକେ ପରେ କରିବି, କାରଣ ଠିଆ ହେଇକି ତ କରି ହେଉନି, ଆପଣମାନେ ଜାଣିଛନ୍ତି। ମାନେ ଏତେ ୱିକ୍ ଲାଗିଲାଣି, ଏତିକି କାମରେ ମାନେ ମୁଁ ଆଉ ଠିଆ ହେଇପାରୁନି। କ'ଣ କରିବି, ଯାଉଛି ତରକାରୀଟା ବସେଇକି ଆସିକି ଟିକେ ଗଡ଼ିବି, ତାପରେ ଆଉ ଟିକେ କରିବି। ଦେଖିବା କେତେବେଳେ ଆସୁଛନ୍ତି କ'ଣ ଆଉ।
Honorable teachers and my dear friends. I thanks my teachers for giving me a chance to speak about Independence Day. India became independent from British rule on 15th August 1947. Since then, every year we are celebrating Independence Day on 15th August. We got freedom as a result of lots of sacrifices and struggles of great freedom fighters like Subhash Chandra Bose, Mahatma Gandhi, Rani Lakshmibai, Bhagat Singh and many others. We should always respect to our freedom fighters. On Independence Day, we host our national Flag. We feel proud to see our national flag flying high in the sky. So let us join our hands to make India to the best nationality in the world. Jai Hind, Jai Bharat. Thank you.
Shailabala Sahu ସ୍ମୃତି ପୁରସ୍କାର। ବାପୁଜୀ ମଡେଲ ଏବଂ ଶାସ୍ତ୍ରୀଜୀ ମକ୍ତବ ବିଦ୍ୟାଳୟରେ ପାଠ ପଢ଼ିଥିବା ଆମର ଦିବଙ୍ଗତ ଶିକ୍ଷୟିତ୍ରୀ ମାନନୀୟ ଶୈଳବାଳା ସାହୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସ୍ୱାମୀ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୁଗଲ କିଶୋର ସାହୁ ଏସବୁ ପ୍ରାଇଜ ଦେଇଛନ୍ତି। ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ସ୍ତରରେ, ସିନିୟର ସ୍ତରରେ ଶୁଭଶ୍ରୀ ସାହୁ, ଗରିବ ଏବଂ ମେଧାବୀ ଛାତ୍ର ଛାତ୍ରୀ ଜଣେ ଶୁଭଶ୍ରୀ ସାହୁ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କାମରା।
भारत माता की, भारत माता की, भारत माता की। भारत जय चलो। भारत अभी विसर्जन।
ସନ୍ତୋଷ ଭାଇ ବସନ୍ତୁ। ମଝାମ ଆସନ୍ତୁ, ମଝାମ, ମଝାମ ଆସନ୍ତୁ, ମଝାମ, ଆଉ ମଝାମ ଆଗ ଆଗ। ରମେଶ, ରମେଶ।
साथी है बस इतना ही कहना।
ଗାଡ଼ି ଦେବ, ଗାଡ଼ି କହିବାକୁ ପଡ଼ିବ, ଗାଡ଼ି ଜୋର ଦେବ।
आगे बढ़ते अब तो साथी है बस इतना ही कहना।
ସାଉଣ୍ଡ, ସାଉଣ୍ଡ ଦିଅ।
अब जो भी हो शोला पत्थर है पिघलाना। अब जो भी हो बादल बन के पर्वत पर है छाना।
ପିଲାମାନେ।
सभी सैनिकों को सूचित किया जाता है कि जंग कभी भी हो सकती है। I repeat, जंग कभी भी हो सकती है। सभी सैनिक तैयार रहें।
कुछ याद उन्हें भी कर लो, कुछ याद उन्हें भी कर लो, जो लौट भर दो, जो लौट भर लो, और मेरे वतन के लोगों, सदा में भर लो, जो शहीद हुए हैं उनकी जरा याद करो कुर्बानी, तुम भूल न जाओ उनको, सुनो कहानी, जो शहीद हुए हैं उनकी जरा याद करो कुर्बानी।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling
रहे, ଶହୀଦ ଯବାନ ଅମର ରହେ। ବହୁତ ଟଙ୍କା ପୁରସ୍କାର କରିଛନ୍ତି, ଧନ୍ୟବାଦ ସହ ଗ୍ରହଣ କଲୁ। ସେଲିବ୍ରେସନ କମିଟି ତରଫରୁ ତାଙ୍କୁ କୃତଜ୍ଞତା। ମ୍ୟାଡ଼ାମ ନିଅନ୍ତୁ, 500 ଟଙ୍କା ଦେଇଛନ୍ତି। ହଁ, ମୋର ସାନ ଭାଇ ଶକ୍ତିଶ୍ୱର ରାଣା ଶକ୍ତି ଏବଂ ସରୋଜ କୁମାର ବେହେରା, ସେ ମଧ୍ୟ 200 ଟଙ୍କା ପୁରସ୍କୃତ କରିଛନ୍ତି। ଆମେ ସେଲିବ୍ରେସନ କମିଟି ତରଫରୁ ଶକ୍ତି ଭାଇଙ୍କୁ ଏବଂ ସରୋଜ ଭାଇଙ୍କୁ ଗଭୀର ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପରବର୍ତ୍ତୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ବଡ଼ମ୍ବାର ଛାତ୍ରୀମାନେ।